ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ରାକ୍ଷୀଙ୍କ ସିଠୁ ଅଭିଯୋଗ ଗତ 2 ଦିନ ଭିତରେ ଲଗାତାର ଭାବରେ ଅନେକ ବିତର୍କ ସୃଷ୍ଟି କରିଛି। ଅଭିନେତ୍ରୀ ରାକ୍ଷୀ ସାୱନ୍ତ ତନୁଶ୍ରୀ ନାନାଙ୍କ ବିବାଦରେ ଯେଉଁ ବୟାନ ଦେଇଛନ୍ତି, ତାହା ପୁରା ଘଟଣାକୁ ଭିନ୍ନ ମୋଡ଼ ଦେଇସାରିଛି। ତନୁଶ୍ରୀ ଦତ୍ତା ଏବଂ ରାକ୍ଷୀ ସାୱନ୍ତ ପୂର୍ବରୁ ମଧ୍ୟ ମୁହାଁମୁହିଁ ହୋଇଥିଲେ। ରାକ୍ଷୀ ସାୱନ୍ତଙ୍କ ବିରୋଧରେ ବର୍ତ୍ତମାନ ସମୟରେ ତନୁଶ୍ରୀ ଦତ୍ତା 10 କୋଟିର ମାନହାନି ମକଦ୍ଦମା କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ବୟାନ ଗତକାଲି ସାମ୍ନାକୁ ଆସିଥିଲା, ଯେତେବେଳେ ରାକ୍ଷୀ ସାୱନ୍ତ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି ତନୁଶ୍ରୀ ଦତ୍ତା ତାଙ୍କୁ ଦୁଷ୍କର୍ମ, ବଳାତ୍କାର କରିଥିବାର ଅଭିଯୋଗ ଆଣିଥିଲେ। ସିଧାସଳଖ ରେପ୍ ଶବ୍ଦର ସେ ପ୍ରୟୋଗ କରିଥିଲେ। ଆଉ ଗୋଟିଏ ବଡ଼ କଥା ହେଉଛି, ରାକ୍ଷୀ ସାୱନ୍ତ କହିଛନ୍ତି ଯେ ତନୁଶ୍ରୀ ଦତ୍ତା ଜଣେ ସମଲିଙ୍ଗୀ ମହିଳା ଏବଂ ସେ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ନାନା ପାଟେକରଙ୍କ ବିରୋଧରେ ମିଠୁ ଅଭିଯୋଗ ଆଣୁଛନ୍ତି ତନୁଶ୍ରୀ ଦତ୍ତା, ଯେତେବେଳେ ବଲିଉଡରେ ଦୁଇ ଭାଗର ଚିତ୍ର ସାମ୍ନାକୁ ଆସୁଛି, ଅନେକ ଅଭିନେତା ନାନାଙ୍କ ସପକ୍ଷରେ ଆସୁଥିବା ବେଳେ କିଛି ଅଭିନେତା ଏବଂ ଅଭିନେତ୍ରୀ ତନୁଶ୍ରୀଙ୍କ ସପକ୍ଷରେ ଅଛନ୍ତି, ଯେତେବେଳେ ଲଗାତାର ଭାବରେ ମିଠୁ କ୍ୟାମ୍ପେନ୍ ଜରିଆରେ ଏକାଧିକ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ବିରୋଧରେ ଟେଲି ଜଗତ ଠାରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ସାଂଘାତିକ ଅଭିଯୋଗ ଯୌନ ଶୋଷଣର ଆସିଛି, ଠିକ୍ ସେତିକି ବେଳେ ରାକ୍ଷୀ ସାୱନ୍ତଙ୍କ ମତ ପୁରା ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ସେ ମିଠୁକୁ ସିଠୁ ଜରିଆରେ ଉପସ୍ଥାପନ କରିଛନ୍ତି ଏବଂ ରାକ୍ଷୀ ସାୱନ୍ତ ଯେଉଁ ସିଠୁର ଉଚ୍ଚାରଣ କରିଛନ୍ତି, ତାହା ତନୁଶ୍ରୀ ଦତ୍ତାଙ୍କ ବିରୋଧରେ ଆସିଛି। ତନୁଶ୍ରୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ, ତାଙ୍କ ସହ ରେପ୍ କରିଥିବାର ଅଭିଯୋଗ ଆଣିଥିଲେ ରାକ୍ଷୀ ସାୱନ୍ତ, ଯାହାକୁ ନେଇ ବିବାଦ ବଢୁଛି ଏବଂ ସେହି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଗତ 24 ଘଣ୍ଟା ଭିତରେ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହୋଇଛି। ଏବଂ ରାକ୍ଷୀ ସାୱନ୍ତଙ୍କ ସାମ୍ବାଦିକ ସମ୍ମିଳନୀର ଯେଉଁ ସବୁ ମନ୍ତବ୍ୟ ଭାଇରାଲ ହୋଇଛି, ସେହି ଭାଇରାଲ ମନ୍ତବ୍ୟକୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରାକ୍ଷୀ ସାୱନ୍ତଙ୍କ ସିଠୁ ପୁରା କଭରେଜ ଭିତରେ ଆମେ ଦେଖିବା କ'ଣ କହିଛନ୍ତି ରାକ୍ଷୀ ସାୱନ୍ତ। ରାକ୍ଷୀ ସାୱନ୍ତଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି, ପ୍ରଥମେ ରାକ୍ଷୀଙ୍କ ମୁହଁରୁ ହିଁ ଶୁଣନ୍ତୁ, ଯାହା ଗତକାଲି ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କ'ଣ ଏବଂ କିଭଳି ଢଙ୍ଗରେ ତନୁଶ୍ରୀ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, କାହିଁକି ରାକ୍ଷୀ ରେପ୍ର ଅଭିଯୋଗ ଆଣୁଛନ୍ତି, ତନୁଶ୍ରୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ରାକ୍ଷୀ ସାୱନ୍ତ, ଶୁଣନ୍ତୁ।
बहुत मीटू मीटू हो रहा है। अब मैं चाह रही हूँ कि शीटू हो। तो राखी सावंत का बलात्कार, रेप बार बार तनुश्री दत्ता ने किया है। मुझे शर्म आती है कहते हुए भी कि तुमने मेरे प्राइवेट पार्टों के साथ तुमने क्या क्या किया है। सिर्फ मर्द ही रेप नहीं करते, एक लड़की भी रेप करती है। बहुत हंसी आ रही होगी आपको, लेकिन ये बात सच है, सबूत भी है मेरे पास।
ଯେତେବେଳେ ତନୁଶ୍ରୀ ଦତ୍ତା ନାନା ପାଟେକରଙ୍କ ବିରୋଧରେ ଅଭିଯୋଗ ଆଣିଲେ, ଫିଲ୍ମ ହର୍ନ ଓକେ ପ୍ଲିଜ୍ର ସୁଟିଂ ସମୟରେ ନାନା ପାଟେକର ତାଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଲେ, ଏହି ପୁରା ଘଟଣାକୁ ନେଇ ଆରମ୍ଭରୁ ହିଁ ରାକ୍ଷୀ ସାୱନ୍ତ ଏବଂ ତନୁଶ୍ରୀ ଦତ୍ତାଙ୍କ ଭିତରେ ଗୋଟିଏ ବଡ଼ ବିବାଦ ଲାଗି ରହିଛି। ତେବେ ବିବାଦର ଏ ଲମ୍ବା କାହାଣୀ ଭିତରେ ଯେତେବେଳେ ତନୁଶ୍ରୀଙ୍କ ବିରୋଧରେ ସିଠୁ ଅଭିଯୋଗ ଆଣୁଛନ୍ତି ରାକ୍ଷୀ ସାୱନ୍ତ, ତା ପୂର୍ବର କିଛି ଘଟଣା ଏବଂ ବର୍ତ୍ତମାନର ଘଟଣା ଉପରେ ନଜର ପକାନ୍ତୁ। ପୂର୍ବରୁ ତନୁଶ୍ରୀ ଦତ୍ତ ଓ ରାକ୍ଷୀ ସାୱନ୍ତଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ ସମ୍ପର୍କରେ ତିକ୍ତତା ସେତେବେଳେ ବଢ଼ିଲା ଯେତେବେଳେ 2008 ମସିହାରେ ହର୍ନ ଓକେ ପ୍ଲିଜ୍ର କଥା ଆସିଲା। ଫିଲ୍ମ ହର୍ନ ଓକେ ପ୍ଲିଜ୍ ସମୟରୁ ଉଭୟଙ୍କ ଭିତରେ ବିବାଦ ବଢ଼ିବା ଆରମ୍ଭ ହୋଇଥିଲା। ଏମିତିକି ଯେତେବେଳେ ତନୁଶ୍ରୀଙ୍କ ସ୍ଥାନ ରାକ୍ଷୀ ସାୱନ୍ତଙ୍କୁ ମିଳିଯାଇଥିଲା, ତାପରେ ବଲିଉଡର ଏହି ଦୁଇ ଅଭିନେତ୍ରୀଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚି ଯାଇଥିବା କୁହାଯାଏ। ନାନା ତନୁଶ୍ରୀ ବିବାଦରେ ତନୁଶ୍ରୀଙ୍କୁ ମିଛୁଆ କହିସାରିଥିଲେ ରାକ୍ଷୀ ଏବଂ ତାକୁ ନେଇ ତନୁଶ୍ରୀ ରାକ୍ଷୀଙ୍କ ବିରୋଧରେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ରାକ୍ଷୀ କହିଥିଲେ, ତନୁଶ୍ରୀ ଶସ୍ତା ଲୋକପ୍ରିୟତା ପାଇଁ ଏସବୁ କରୁଛନ୍ତି। ସିଧାସଳଖ ତନୁଶ୍ରୀ ମିଛ କହୁଥିବା କହିଥିଲେ ରାକ୍ଷୀ ସାୱନ୍ତ ଏବଂ ତାଙ୍କୁ ମିଛୁଆ ବୋଲି ଚିତ୍ରଣ କରିଥିଲେ। ନାନା ପାଟେକର ଏବଂ ରାଜ ଠାକରେଙ୍କ ସମର୍ଥନରେ ବର୍ତ୍ତମାନ ସମୟରେ ରାକ୍ଷୀ ଆସିଛନ୍ତି, କାହିଁକି ନା ରାଜ ଠାକରେ ଏବଂ ନାନା ପାଟେକରଙ୍କ ସମର୍ଥକ ମିଳିତ ଭାବରେ 2008ରେ ତନୁଶ୍ରୀଙ୍କ କାର ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତନୁଶ୍ରୀ ନାନା ପାଟେକରଙ୍କ ସହିତ ରାଜନୈତିକ ଦଳକୁ ଟାର୍ଗେଟ କରିଥିଲେ ଏବଂ ଏହାରି ଭିତରେ ରାକ୍ଷୀ ସାୱନ୍ତ କିନ୍ତୁ ନାନା ପାଟେକର ଏବଂ ରାଜ ଠାକରେଙ୍କ ସହମତିରେ, ତାଙ୍କ ସମର୍ଥନରେ ମତ ଦେଉଛନ୍ତି ବୋଲି କୁହାଯାଇପାରେ। କେବଳ ଏତିକି ନୁହେଁ, ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି ରାକ୍ଷୀ ସାୱନ୍ତ। ସେ କହିଛନ୍ତି, ତାଙ୍କୁ ଗଣ ବଳାତ୍କାର କରାଯାଇଛି।
मुझे धमकियां मिल रही है। पुलिस स्टेशन में भी मैं कंप्लेंट लिखवा चुकी हूँ गैंग रेप की।
ମୁହୂର୍ତ୍ତ ଥିଲା 10 ବର୍ଷ ତଳେ, ସେ କଥା ମଧ୍ୟ ବଖାଣିଛନ୍ତି ରାକ୍ଷୀ ସାୱନ୍ତ।
हाँ, मैंने भी लिया था इसके चक्कर में 2-3 बार। मैं तो फ्लाई करने लगी थी, उड़ने लगी थी। हाँ, मैंने लिया था। मैं तो नहीं, मुझे तो लगा सिगरेट है करके। मैं तो नादान थी, इनोसेंट थी। मेरे मुंह में जबरदस्ती डाल रहा।
ତନୁଶ୍ରୀ ବିବାଦଙ୍କ ଭିତରେ ରାକ୍ଷୀଙ୍କ ଅଭିଯୋଗ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି, ବିବାଦକୁ ଗୋଟିଏ ନୂଆ ମୋଡ଼ ଦେଇଛି। ଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ସୌମ୍ୟା, ବର୍ତ୍ତମାନ ସମୟରେ ଯେଉଁ ବିବାଦ ରାକ୍ଷୀ ସାୱନ୍ତଙ୍କ ବିରୋଧରେ ସାମ୍ନା, ରାକ୍ଷୀ ସାୱନ୍ତ ତନୁଶ୍ରୀଙ୍କ ବିରୋଧରେ ଯାହା ସାମ୍ନାକୁ ଆଣୁଛନ୍ତି, ମି ଟୁ କ୍ୟାମ୍ପେନ୍କୁ ଏ ପୁରା ଘଟଣା ଗୋଟିଏ ନୂଆ ମୋଡ଼ ଦେଇଦେଇଛି କି?
ନିହାତି ରୂପେ ଅଭିନୟ, ଆମେ ଯଦି ଆଲୋଚନା କରିବା, ପୁରା ଘଟଣା ଉପରେ ଯଦି ଫୋକସ୍ କରିବା, ତେବେ କେଉଁଠି ନା କେଉଁଠି ମି ଟୁକୁ ନେଇ ବର୍ତ୍ତମାନ ସମୟରେ ପୁରା ବଲିଉଡ ହଇଚଇ ସୃଷ୍ଟି ହୋଇଛି, ବଲିଉଡରେ ଝଡ଼ ସୃଷ୍ଟି ହୋଇଛି। ତା ମଧ୍ୟରେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ଯେଉଁଭଳି ଭାବେ ଡ୍ରାମା କରିଛନ୍ତି, ତାହା ବଲିଉଡକୁ ଅଧିକ ସରଗରମ କରିଦେଇଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, 10 ବର୍ଷ ତଳର ଏହି ଘଟଣା ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ନିଆ ହେଇ ଆଗକୁ ଆସିଛି, ତାହା ବଲିଉଡକୁ ପୁରା ଛାରଖାର କରିବାରେ ଲାଗିଛି। ଅନ୍ୟପଟେ ଯେଉଁଭଳି ଭାବେ ତନୁଶ୍ରୀଙ୍କ ଉପରେ ଅଭିଯୋଗ ଲଗାଇଛନ୍ତି ରାକ୍ଷୀ ସାୱନ୍ତ, ତାହା କେଉଁଠି ନା କେଉଁଠି ରାକ୍ଷୀ ସାୱନ୍ତଙ୍କର ଯେଉଁ କଥା ରହିଛି ସି ଠୁ, ତାହା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏକ କୌତୂହଳ ସୃଷ୍ଟି କରୁଛି। ରାକ୍ଷୀ ସାୱନ୍ତ ଯେଉଁଭଳି ଭାବେ କହିଛନ୍ତି କି ତାଙ୍କୁ ଯୌନ ଶୋଷଣ କରିଛନ୍ତି, ତାହା ପୁଣି ତନୁଶ୍ରୀ ଦତ୍ତା, ଏବଂ ତନୁଶ୍ରୀ ଦତ୍ତା ଜଣେ ଡ୍ରଗ୍ ଆଡିକ୍ଟେଡ୍, ଏବଂ ଯେହେତୁ ସେ ବଲିଉଡରେ କମ୍ବ୍ୟାକ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର ପବ୍ଲିସିଟି ଦରକାର ଥିଲା, ତାଙ୍କର ବଲିଉଡରେ କମ୍ବ୍ୟାକ୍ କରିବା ଦରକାର ଥିଲା ଏବଂ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ଦରକାର ଥିଲା, ତେଣୁ ସେ କେଉଁଠି ନା କେଉଁଠି ରାକ୍ଷୀ ସାୱନ୍ତକୁ ୟୁଜ୍ କରିଛନ୍ତି। ଯେହେତୁ ନାନା ପାଟେକର ତାଙ୍କର ଫାଷ୍ଟ ଟାର୍ଗେଟ ଥିଲେ ଏବଂ ନାନା ପାଟେକରଙ୍କୁ ଟାର୍ଗେଟ କରିବା ପରେ ରାକ୍ଷୀ ଯେହେତୁ ନାନା ପାଟେକରଙ୍କୁ ସପୋର୍ଟ କରୁଥିଲେ, ତେଣୁ ରାକ୍ଷୀ ତାଙ୍କର ସେକେଣ୍ଡ ଟାର୍ଗେଟ ଥିଲେ। ବର୍ତ୍ତମାନ ସମୟରେ ଅଧିକ ପବ୍ଲିସିଟି ପାଇଁ ତନୁଶ୍ରୀ ଏଭଳି ଏକ ଡ୍ରାମା କରିଛନ୍ତି, ଯାହା କହିଛନ୍ତି ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। କିନ୍ତୁ ଯଦି ଅଲଗା ଦିଗ ଉପରେ ନଜର ପକାଇବା, ରାକ୍ଷୀ ସାୱନ୍ତ ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି, ତାର ପ୍ରମାଣ ମଧ୍ୟ ରାକ୍ଷୀଙ୍କ ଉପରେ ଅଛି, ଏକଥା ମଧ୍ୟ ରାକ୍ଷୀ କହିଛନ୍ତି ଏବଂ କୋର୍ଟରେ ସେ ସମସ୍ତ ପ୍ରମାଣ ଦେଖେଇବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ତନୁଶ୍ରୀ ଦତ୍ତା ଯେଉଁଭଳି ଭାବେ ନାନା ପାଟେକରଙ୍କୁ ନେଇ ଅଭିଯୋଗ ଆଣିଥିଲେ ମି ଟୁର, ତା ପରବର୍ତ୍ତୀ ସମୟରେ ବଲିଉଡରୁ ଅନେକ ଅଭିଯୋଗ ସାମ୍ନାକୁ ଆସିଲା। ଆପଣ ମଧ୍ୟ ଜାଣିଥିବେ ମି ଟୁକୁ ନେଇ ଯେଉଁଭଳି ଭାବେ ବଲିଉଡରେ ଝଡ଼ ସୃଷ୍ଟି ହେଲା।
ରାକ୍ଷୀ ସାୱନ୍ତଙ୍କ ମନ୍ତବ୍ୟ ପ୍ରକୃତରେ ନାନାଙ୍କ ସମର୍ଥନରେ ଅଧିକ ଆସୁଛି ନା ତନୁଶ୍ରୀଙ୍କ ବିରୋଧରେ ଅଧିକ ଆସୁଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ କିଛି ଅଭିନେତ୍ରୀ ଅଛନ୍ତି, ବଲିଉଡର କିଛି ମହିଳା ଆର୍ଟିଷ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ତନୁଶ୍ରୀଙ୍କୁ ସପୋର୍ଟ କରୁଛନ୍ତି, ଏହାରି ଭିତରେ ଜଣେ ମହିଳା ଅଭିନେତ୍ରୀ ଆଉ ଜଣେ ଅଭିନେତ୍ରୀଙ୍କ ବିରୋଧରେ ଯେଉଁ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି, ଆପଣ ଜଣେ ମହିଳା ସାମ୍ବାଦିକା ଭାବରେ ପୁରା ଘଟଣାକୁ କେମିତି ଦେଖନ୍ତି?
ଯଦି ଅଭିନୟ ଆମେ ପୁରା ଘଟଣା ଉପରେ ଆଲୋଚନା କରିବା, ଗୋଟିଏ ପଟେ Horn OK Please film shooting ଆରମ୍ଭରୁ ଏହି ବିବାଦ ଆରମ୍ଭ ହୋଇଥିଲା। ଗୋଟିଏ ପଟେ ଫିଲ୍ମରେ ଥିଲେ ନାନା ପାଟେକର, ତନୁଶ୍ରୀ ଦତ୍ତା, ଏବଂ ଯେତେବେଳେ ତନୁଶ୍ରୀ ଏବଂ ନାନାଙ୍କ ମଧ୍ୟରେ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ରାକ୍ଷୀ ଏଣ୍ଟ୍ରି କରିଥିଲେ ଏବଂ ରାକ୍ଷୀ ତନୁଶ୍ରୀକୁ ରିପ୍ଲେସ୍ କରିଥିଲେ। ସେହି ଦିନଠାରୁ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 10 ବର୍ଷ ପରେ ସେ ବିବାଦ ଉଗ୍ର ରୂପ ଧାରଣ କରିଛି। ତନୁଶ୍ରୀ ଦତ୍ତା ଯେତେବେଳେ ନାନା ପାଟେକରଙ୍କ ବିରୋଧରେ ମିଠୁର ଅଭିଯୋଗ ଆଣିଛନ୍ତି ଏବଂ ରାକ୍ଷୀ ସାୱନ୍ତ ତନୁଶ୍ରୀ ଦତ୍ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ନାନା ପାଟେକର ଜଣେ ଭଲ ବ୍ୟକ୍ତି ଥିବା ନେଇ କହିଛନ୍ତି। କିନ୍ତୁ ଯଦି ପୁରା ଘଟଣା ଉପରେ ଆଲୋଚନା କରିବା, ନାନା, ତନୁଶ୍ରୀ ଏବଂ ରାକ୍ଷୀ ଯେଉଁଭଳି ଭାବେ ଏକ ତ୍ରିକୋଣୀୟ କାହାଣୀ ସାମ୍ନାକୁ ଆସୁଛି
ନିଶ୍ଚିତ ଭାବରେ, ଏବଂ ଏହି ତ୍ରିକୋଣୀୟ କାହାଣୀ ଭିତରେ ଆଇନଗତ ଲଢ଼େଇ ମଧ୍ୟ ଆଗକୁ ବଢୁଛି। ସୌମ୍ୟା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ତାଙ୍କ ଦର୍ଶକଙ୍କ ସାମ୍ନାରେ ଆମେ ରଖିବା ଯେ ବର୍ତ୍ତମାନ ସମୟରେ କେମିତି ଆଇନଗତ ସ୍ତରରେ 50 କୋଟିର ମାନହାନି ମକଦ୍ଦମା ପାଇଁ ଚ୍ୟାଲେଞ୍ଜ ଦେଉଛନ୍ତି ରାକ୍ଷୀ ସାୱନ୍ତ।
तुमने झूठे झूठे इल्जाम नाना पाटेकर जी पर लगाए, मैं खामोश रही। मैंने कहा मैं नहीं बताऊंगी, जाने दो। और तुमने तो मुझ पे 10 करोड़ का केस किया, तुमने मुझ पे 10 करोड़ का दावा किया है, मैं तुम्हें 50 करोड़ का करती हूँ।
ପୁଣି ଥରେ ସୌମ୍ୟାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟା, ବର୍ତ୍ତମାନ ସମୟରେ ମାମଲାକୁ ନେଇ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି ଏବଂ ରାକ୍ଷୀ ସାୱନ୍ତଙ୍କ ଅନ୍ଦାଜ, ଯେତେବେଳେ ଆଇଟମ୍ ଗର୍ଲର କଥା ଆସେ, ରାକ୍ଷୀ ସାୱନ୍ତଙ୍କ ଚିତ୍ର ଏବଂ ସେ ଯେଉଁଭଳି ଢଙ୍ଗରେ, ଯେଉଁ ପୋଷାକରେ, ଯେଉଁ ପରିଧାନରେ ବହୁ ବେଶରେ ସାମ୍ନାକୁ ଆସିଲେ ଏବଂ ଯେଉଁଭଳି ଢଙ୍ଗରେ ତାଙ୍କର ବୟାନ ରଖିଲେ, ଯେଉଁ ଶୈଳୀରେ ତାଙ୍କର ଶବ୍ଦର ଉଚ୍ଚାରଣ ଥିଲା, ତାହା ପ୍ରକୃତରେ ଗୋଟିଏ ବଡ଼ ଧରଣର ବାତାବରଣ ତିଆରି କରୁଛି କି ନା ପ୍ରକୃତରେ ଏହା ଗୋଟିଏ ସୁଚିନ୍ତିତ ଡ୍ରାମା ଥାଇପାରେ?
ନିହାତି ରୂପେ ଅଭିନୟ ଆମେ କହିପାରିବା ଏକ ସୁଚିନ୍ତିତ ଡ୍ରାମା, ଯେହେତୁ ସେ ଡ୍ରାମା କୁଇନ୍ ଭାବେ ପରିଚିତ ଲାଭ କରିଛନ୍ତି। ପୂର୍ବ ଦିନ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ରାଖୀ ସାୱନ୍ତଙ୍କୁ ଡ୍ରାମା କୁଇନ୍ କୁହାଯାଏ ଏବଂ ଡ୍ରାମା କରିବାରେ ମାହିର ଅଛନ୍ତି ରାଖୀ ସାୱନ୍ତ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସେ ପ୍ରେସ୍ କନଫରେନ୍ସ ଡାକିଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବେ ଶାଢ଼ୀ ପିନ୍ଧିଛନ୍ତି, ମୁଣ୍ଡରେ ସିନ୍ଦୁର ଲଗାଇଛନ୍ତି, ଅନ୍ୟପଟେ ଚୁଡ଼ି ଲଗାଇଛନ୍ତି ଏବଂ ବାରମ୍ବାର ମୁଣ୍ଡରେ ଓଢ଼ଣା ଟାଣିକି ପ୍ରେସ୍ ମିଟ୍ର ଆୟୋଜନ କରିଛନ୍ତି, ତାହା କେଉଁଠି ନା କେଉଁଠି ଏକ ସୁଚିନ୍ତିତ ଡ୍ରାମାର ଆୟୋଜନ ବୋଲି ଆମେ ସିଧାସଳଖ କହିପାରିବା। ଏବଂ ଯେଉଁଭଳି ଭାବେ ମାନହାନି ମକଦ୍ଦମା ଲଗାଇଛନ୍ତି, ତାଙ୍କ ମାନହାନି ମକଦ୍ଦମା ଲଗାଇଥିଲେ ତନୁଶ୍ରୀ ରାଖୀ ସାୱନ୍ତଙ୍କ ଉପରେ। ଅନ୍ୟପଟେ ରାଖୀ ସାୱନ୍ତ ମଧ୍ୟ ତାଙ୍କ ଉପରେ 50 କୋଟିର ମକଦ୍ଦମା ଲଗାଇଛନ୍ତି। କିନ୍ତୁ ଏଇ ଯେଉଁ ପୁରା ଘଟଣା ରହିଛି, ଏହା ବଲିଉଡକୁ ସରଗରମ କରିଛି ଏବଂ ଅନ୍ୟପଟେ ନାର୍କୋ ଟେଷ୍ଟର ମଧ୍ୟ ଦାବି କରିଛନ୍ତି। ଯଦି ଆଲୋଚନା କରିବା, ରାଖୀ ସାୱନ୍ତ କହିଛନ୍ତି ନାର୍କୋ ଟେଷ୍ଟ କରାଯାଉ। ଏ ପୁରାପୁରି ଘଟଣା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି, ଆଗକୁ କି ପ୍ରକାର କାହାଣୀ ସାମ୍ନାକୁ ଆସୁଛି ଏବଂ କି ପ୍ରକାର ମୋଡ଼ ନେଉଛି। ଏହି ମି ଠୁ କଥା କୁହନ୍ତୁ କିମ୍ବା ସି ଠୁ କଥା କୁହନ୍ତୁ, ରାଖୀ ସାୱନ୍ତଙ୍କ ହିସାବରେ କେବଳ ଯେ ମହିଳାମାନଙ୍କୁ ମି ଠୁ କରାଯାଉଛି ତା ନୁହେଁ, ପୁରୁଷମାନଙ୍କ ଉପରେ ମଧ୍ୟ ନିର୍ଯାତନା ହେଉଛି। ହୃତିକ ରୋଶନଙ୍କ କଥା କୁହନ୍ତୁ, ନାନା ପାଟେକରଙ୍କ କଥା କୁହନ୍ତୁ, ଏ ରହୁଛି ରାଖୀ ସାୱନ୍ତଙ୍କର ଅଭିଯୋଗ। ଅନ୍ୟପଟେ ତନୁଶ୍ରୀ ଦତ୍ତା କଥା କୁହନ୍ତୁ କିମ୍ବା ଅନେକ ଯାହା ବଲିଉଡରେ ରହିଛନ୍ତି, କଙ୍ଗନା ରନାୱତଙ୍କ କଥା କୁହନ୍ତୁ, ଅନେକ ନାମୀ ଦାମୀ ଫିଲ୍ମ ଷ୍ଟାର ଅଛନ୍ତି ଯେଉଁମାନେ କି ପୁରୁଷମାନଙ୍କ ସେମାନଙ୍କ ସହିତ କେଉଁଭଳି ଭାବେ ନିର୍ଯାତନା ଦେଇଛନ୍ତି ସେ କଥା କହୁଛନ୍ତି। କିନ୍ତୁ ଏ ସବୁ ତମାମ ଘଟଣା ଉପରେ ସମସ୍ତଙ୍କର ନଜର ରହିବ। ମି ଠୁ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ମି ଠୁକୁ ନେଇ ଯେଉଁଭଳି ଭାବେ ଝଡ଼ ସୃଷ୍ଟି ହୋଇଛି ଏବଂ ଏଇ ଝଡ଼ରେ ଆଗକୁ କେଉଁ କେଉଁ ନାଁ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ ଅଭିନବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ମିଠୁ ଅଭିଯୋଗ ଭିତରେ ସିଠୁର କାହାଣୀ ସାମ୍ନାକୁ ଆସୁଛି। ତେବେ ରାଖୀ ସାୱନ୍ତ, ତନୁଶ୍ରୀ ଦତ୍ତାଙ୍କ ଏ ପୁରା ଏପିସୋଡ ଭିତରେ ପୁଣି ଥରେ ଶୁଣି ନିଅନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତନୁଶ୍ରୀଙ୍କ ବିରୋଧରେ କେମିତି ଦୁଷ୍କର୍ମର ଅଭିଯୋଗ ଆଣୁଛନ୍ତି ରାଖୀ ସାୱନ୍ତ।
बहुत मीटू मीटू हो रहा है, अब मैं चाह रही हूँ कि शीटू हो। तो राखी सावंत का बलात्कार, रेप बार बार तनुश्री दत्ता ने किया है। मुझे शर्म आती है कहते हुए भी कि तुमने मेरे प्राइवेट पार्टों के साथ तुमने क्या क्या किया है। सिर्फ मर्द ही रेप नहीं करते, एक लड़की भी रेप करती है। बहुत हंसी आ रही होगी आपको, लेकिन ये बात सच है, सबूत भी है मेरे पास।